କହୁଛି ମୁରଲି, ଏ ଶାଢ଼ୀର କାନି କେମିତି ପଡ଼ିଗଲା ମୁଁ ନିଜେ ବି ଜାଣିନି। ଏମିତି ଶାଢ଼ୀ ମୁଁ କେବେ ବି ପିନ୍ଧିବିନି।
ତୃଷ୍ଣା, ତମେ ଚିନ୍ତା କରନି କି ଟେନସନ୍ ନିଅନି। ଏ ଶାଢ଼ୀକୁ ନେଇ ମୋତେ ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ। ମୁଁ ବହୁତ ଭଲସେ ଜାଣିଛି ତମେ ଜାଣି ଶୁଣି ଏ ଚିରା ଶାଢ଼ୀ ପିନ୍ଧି ନଥିବ। ତା ଛଡ଼ା ଏବେ ଯାହା ହେଲା ବହୁତ ଭଲ ହେଲା।
କେମିତି ଭଲ ହେଲା? ରାଧା ଦେଇଙ୍କର ବାହାଘର ଭାଙ୍ଗିଗଲା।
ହଁ, ହେଲେ ମୋତେ ଲାଗୁନି ଯେ ରାଧା ଦି ଏ ବାହାଘର ପାଇଁ ରେଡ଼ି ଥିଲା, କାହିଁକି ନା ସେ ପୁଅକୁ ଭଲସେ ନ ଦେଖି, ତା ବିଷୟରେ ଭଲସେ ନ ଜାଣି ସିଏ ବାହାଘର ପାଇଁ କେମିତି ଡିସାଇଡ୍ କରିଦେଲା? ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ନା କିଛି କଥା ଅଛି। ଏମିତି ବି ହେଇପାରେ ଯେ ମା ପ୍ରେସରରେ ଆସି ସିଏ ବାହାଘର ପାଇଁ ରାଜି ହେଇଛି। ତ ସେଇ ହିସାବରେ ଦେଖିଲେ କୃଷ୍ଣା ଭାଇ ଆସି ଏ ବାହାଘର ଭାଙ୍ଗି ଆମକୁ ବହୁତ ବଡ଼ ଫେଭର କଲେ।
କିନ୍ତୁ ମତେ ସେମିତି ଲାଗୁନି ମୁରଲି। ମାଙ୍କ ପ୍ରେସରରେ ଦି ବାହା ହେବା ପାଇଁ ରାଜି ହେଇଥିବେ, ଏମିତି କେବେ ବି ହେଇନଥିବ। କାହିଁକି ନା ଦି ନିଜେ ଏ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ। ତାଙ୍କ ଏକ୍ସାଇଟମେଣ୍ଟ ପଛରେ ହୁଏତ ଅଲଗା କିଛି କାରଣ ଥାଇପାରେ।
ମୁଁ ଭାବୁଛି ଏ ବିଷୟରେ ଆମକୁ ଦି ସାଙ୍ଗରେ କଥା ହେବା ଦରକାର।
ହଁ, ତମେ ଠିକ କହିଛ, ଚାଲ।
ଚାଲ।
ସେ କୃଷ୍ଣା ସିଂ ଦେ ମୋ ଝିଅର ବାହାଘରକୁ ଭାଙ୍ଗି ଦେଇଛି। ଆଜି ମୁଁ ତାକୁ ଛାଡ଼ିବିନି, ତା ବେଳା ଖରାପ କରିଦେବି, ମାରିଦେବି ତାକୁ ଆଜି ମୁଁ। ମାରିଦେବି।
ମା, ଛାଡ଼, କଣ କରୁଛୁ ତୁ? ହୋସକୁ ଆସ, ଛାଡ଼।
ମୁରଲି, ତମେ ହୋସକୁ ଆସ। ଯିଏ ତମ ଭଉଣୀର ବାହାଘର ଭାଙ୍ଗିଛନ୍ତି, ତମେ ତାଙ୍କ ପାଇଁ ଦୟା ଦେଖାଉଛ କେମିତି?
ଦେଖ ମୁରଲି, ତୁ ଯାହାକୁ ଇଚ୍ଛା କଲୁ ତାକୁ ବାହା ହେଲୁ, କିନ୍ତୁ ତା ଭାଇର ମୋ ଘର କଥାରେ ମୁଣ୍ଡ ଖେଳେଇବାର କୌଣସି ଅଧିକାର ନାହିଁ। ଆରେ, ଗୋଟେ ମାମୁଲି ଝିଅର ଭାଇ ସେ ନିଜକୁ କଣ ଭାବୁଛି? ମୋ ଝିଅର ବାହାଘର ଭାଙ୍ଗିଦବ ସେ? ଆଜି ଯାଏ ମୁଁ ମୋର କୌଣସି ଶତ୍ରୁକୁ ଛାଡ଼ିନି, ସେ କୃଷ୍ଣାକୁ ବି ମୁଁ ଛାଡ଼ିବିନି। ଦେ, ଦେ କହୁଛି, ଦେ। ମତେ ବି ଛାଡ଼।
ମା, ମା, ନା।
ମା, ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି। ମୋ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ଚିରା କାନି ଦେଖି ସେ ହୁଏତ ଭୁଲ ବୁଝିଛନ୍ତି।
ମୁଁ ଠିକ ଜାଣିଛି, ଏସବୁ ତୋର, ମୁରଲୀର ଆଉ ତୋ ଭାଇର ଚକ୍ରାନ୍ତ। ମତେ ନୀଚ ଦେଖେଇବା ଲାଗି, ଏ ପରିବାରକୁ ନୀଚ ଦେଖେଇବା ଲାଗି ତମେ ଏସବୁ କରିଛ। ଆଉ ତୁ ଆଉ ତୋ ଭାଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ଝିଅର ବାହାଘର ଭାଙ୍ଗିଦେଲ। ଛାଡ଼ିବିନି କୃଷ୍ଣକୁ ମୁଁ ଆଜି, ଛାଡ଼ିବିନି କୃଷ୍ଣକୁ। ଛାଡ଼ିବିନି, ଛାଡ଼ିବିନି କୃଷ୍ଣକୁ, ଛାଡ଼ିବିନି, ଛାଡ଼ିବିନି।